ଆଜିଠାରୁ ଆରମ୍ଭ ହୋଇଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଏହି ଅଧିବେଶନରେ ପ୍ରଥମେ ଦିବଂଗତ ସଦସ୍ୟମାନଙ୍କୁ ଗୃହରେ ଶୋକ ପ୍ରସ୍ତାବ ଆଗତ ସହ ଶୋକାଞ୍ଜଳି ବ୍ୟକ୍ତ କରାଯିବ। ତେବେ ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବେ ବୋଲି ବିରୋଧୀ ଦଳ ପ୍ରସ୍ତୁତ ଚଳାଉଛନ୍ତି। କଂଗ୍ରେସ ପକ୍ଷରୁ ଅର୍ଚ୍ଚନା ନାଗ ମାମଲାରେ ଶାସକ ଦଳକୁ ଘେରିବାକୁ ଯୋଜନା କରିଥିବା ବେଳେ ବିଜେପି ଚାଷୀ ପ୍ରସଙ୍ଗରେ ସରକାରଙ୍କୁ ଘେରିବ ବୋଲି ରଣନୀତି ପ୍ରସ୍ତୁତ କରୁଛି। ଅପରପକ୍ଷରେ ଶାସକ ଦଳ କେନ୍ଦ୍ରୀୟ ଅବହେଳା, ଚାଷୀ ବୀମା, ରେଳବାଇ ପ୍ରସଙ୍ଗକୁ ନେଇ ବିଜେପିକୁ ଆକ୍ରମଣ କରିବା ବୋଲି ରଣନୀତି ପ୍ରସ୍ତୁତ କରିଛି। ଯାହା ଏହି ଅଧିବେଶନ ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ହେବ ବୋଲି ଜଣାପଡ଼ିଛି। ଉଭୟ ବିରୋଧୀ ଏବଂ ଶାସକ ଦଳ ସଦସ୍ୟଙ୍କ ହଟ୍ଟଗୋଳରେ ଗୃହ ବାରମ୍ବାର ମୁଲତବୀ ସହ କମ୍ପିବ ବୋଲି ଅନୁମାନ କରାଯାଉଛି। Bureau report, J News Live.